ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ, ସିଂ ଜିନ୍ଦାବାଦ।
ବରପାଲି ଏନ୍ଏସି ପୌର ନିର୍ବାଚନ ପାଇଁ ପ୍ରଚାର ମଙ୍ଗ ଧରିଲେ ଗ୍ରାମ ଉନ୍ନୟନ ଏବଂ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ। ବରପାଲି ସହରର 11ଟି ୱାର୍ଡକୁ ନେଇ ଗଠନ ହୋଇଥିବା ଏନ୍ଏସିରେ ବିଜେଡ଼ିର 11ଟି କାଉନସିଲରଙ୍କ ସହ ଅଣସଂରକ୍ଷିତ ପୁରୁଷ ଅଧ୍ୟକ୍ଷ ଆସନକୁ ବିଜେଡି ଅକ୍ତିଆର କରିବ। ଏଥିସହିତ ରାଜ୍ୟରେ 100ଟି ଆସନରେ ବିଜେଡି ପୌର ପରିଷଦ ଗଠନ କରିବ ବୋଲି ଦୃଢ଼ତାର ସହ କହିଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ।
ଦେଖନ୍ତୁ, ଆଜି ପ୍ରଥମ ଥର ପାଇଁ ମୁଁ ଆସିଛି ବରପାଲିକି ପ୍ରଚାରରେ, ଯେହେତୁ ମୁଁ 4ଟା ଜିଲ୍ଲାରେ ମୋର ଦାୟିତ୍ୱ ଅଛି ଏନ୍ଏସି ପାଇଁ ଏବଂ ଲୋକଙ୍କର ଭିତରେ ଆପଣମାନେ କେତେ ଘଣ୍ଟା ଘଣ୍ଟା ଧରିକିରି ଗୁରୁଜନମାନେ, ମା ମାନେ ସବୁ ଅପେକ୍ଷା କରି ରହିଛନ୍ତି। ଧନ୍ୟବାଦ ମୁଁ ଦେଉଛି ତାଙ୍କୁ। ସବୁଆଡ଼େ ଗୋଟେ ଖୁସିର ମାହୋଲ ମୁଁ ଦେଖିବାକୁ ପାଉଛି ଏବଂ ବରପାଲି ଆମର ଯେଉଁ ପ୍ରାର୍ଥୀ ଅଛନ୍ତି ପ୍ରଦ୍ୟୁମ୍ନ ତ୍ରିପାଠୀ, ଜଣେ ସ୍ୱେଚ୍ଛାସେବୀ, ସମାଜସେବୀ, ମୋର ଦୃଢ଼ ନିଶ୍ଚିତ ଆମେ ଯେ ତାଙ୍କୁ ବହୁତ ସଂଖ୍ୟାରେ ଏଇନୁ ଭୋଟ ଦେଇକି ଲୋକ ଜୟଯୁକ୍ତ କରିବେ।
କ'ଣ ମୁଦ୍ଦା ନେଇକି ଯାଉଛନ୍ତି ଆପଣ?
ମୁଦ୍ଦା ତ ବିକାଶର ମୁଦ୍ଦା। ବିଗତ ଦିନରେ କରୋନା ଭିତରେ 40 କୋଟି ଟଙ୍କା ବରପାଲିର ବିକାଶ ପାଇଁ ନବୀନ ପଟ୍ଟନାୟକ ଦେଇଛନ୍ତି। କିଛି 25% କାମ ହେଇଛି, ବାକି ସବୁ ପଇସା ଏନ୍ଏସିରେ ଅଛି, ସେ କାମ ବି ହେବା। ଏବଂ ଆଗାମୀ ଦିନରେ ବି ଯେନ୍ ସମସ୍ୟା ଅଛି ବରପାଲିର, ଆମେ ବ୍ୟକ୍ତିଗତ ଭାବରେ ତାହାକେ ଲୋକଙ୍କର ସାଙ୍ଗେ ଆଲୋଚନା କରି ସେ ସବୁ ଜିନିଷ ସମାଧାନ କରମୁ। ଏତିକି ମୁଁ
ଏଥର ବିଜେଡି କେତେ ଆସନ ଜିତିବ?
ବିଜେଡି ତ ଆମର 109ଟା ପୌର ନିର୍ବାଚନ ହେଉଛି, ଏନ୍ଏସି ନିର୍ବାଚନ ହେଉଛି, 100ରୁ ଅଧିକ ସଂଖ୍ୟାରେ ଜିତବା। ଆର୍ ବରପାଲି ଆମର ନିଶ୍ଚିତ ହିସାବରେ ଆମେ ଚେୟାରମ୍ୟାନ୍ ଏବଂ ଆମର କାଁ ଭାଁ ଯଦି ଗୋଟେ ଅଧେ ଫେଲ୍ ହେବା ମୁଁ କହି ନପାରେ, ସବୁ ୱାର୍ଡ଼ରେ କାଉନସିଲର ଜିତିବେ ଆଉ ଚେୟାରମ୍ୟାନ୍ ପ୍ରାର୍ଥୀ ଜିତିବେ।
ରାଜ୍ୟ ସରକାରଙ୍କ ବିକାଶମୁଖୀ ଯୋଜନା ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଭାବମୂର୍ତ୍ତିକୁ ମୁଦା କରି ବରପାଲି ଏନ୍ଏସିରେ ଅଧ୍ୟକ୍ଷ ଏବଂ କାଉନସିଲର ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ବରପାଲି ସହର ବିଭିନ୍ନ ପଡ଼ାରେ ଘର ଘର ବୁଲି ଭୋଟରଙ୍କୁ ଭୋଟ ଭିକ୍ଷା କରିଥିଲେ ମନ୍ତ୍ରୀ ଏବଂ ଦଳର ବରିଷ୍ଠ ନେତାମାନେ।
ମୁଦ୍ଦା ଅନେକ ଜିନିଷ ଅଛି। ବରପାଲିର ବିକାଶ ହେଉଛି ପ୍ରଥମ ମୁଦ୍ଦା, ଆଉ ଗୋଟେ ସୁଶାସନ ଦରକାର ଏବଂ ଲୋକଙ୍କର ଯେନ୍ ଡିମାଣ୍ଡ ରହିছে, ଆମର ଯେନ୍ତା ସ୍ୱଭାବ କବି ଗଙ୍ଗାଧର ମେହେର ପୀଠର ତାର ଆଉ ଟିକେ ଉନ୍ନତିକରଣ, ବନ୍ଧମାନଙ୍କର ଉନ୍ନତିକରଣ, ସୌନ୍ଦର୍ଯ୍ୟକରଣ, ବୋଟିଂ କ୍ଲବ, ସୁଇମିଂ ପୁଲ, ଅନେକ ଗୁଡ଼ିଏ ଆମର ଯୋଜନା ନେଇଛୁ। ଆମେ ନିଶ୍ଚିତ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଆମେ ବରପାଲି ଆଉ ବିଜେପୁର ନିର୍ବାଚନ ମଣ୍ଡଳୀବାସୀ ବହୁତ ବହୁତ କୃତଜ୍ଞତା ଜଣାଉଛୁ।
ଆପଣ ବିଜେପି କେତେ ଆଶାବାଦୀ ଅଛନ୍ତି?
ଦେଖୁନ୍, ଜନତା ହେଉଛନ୍ ମାଲିକ, ଆଉ ଜନତା ଆପଣମାନେ ଦେଖୁଥିଲେ ଯେନ୍ ଟାଇପ୍ର ମୋଟୋ କରୁଛନ୍, ମାନେ ବହୁ ପରିମାଣରେ ଭୋଟ ଦେଇକରି ବିଜୟ ଲାଭ କଲେ।
ପାରୁଥିବେ, ଏଇଟା ହଉଛି ବିଜୟର ସଂକେତ। ଆଗାମୀ ଦିନରେ ନବୀନ ପଟ୍ଟନାୟକଙ୍କର ଶଙ୍ଖ ବରପାଲିରେ ବାଜବା, ଉନ୍ନତିର କାମ ହେବା, ବିକାଶର ଧାରା ବରପାଲି ଜାରି ରହିବା। ଭାଇ ପ୍ରଦ୍ୟୁମ୍ନ ତ୍ରିପାଠୀ
ଆପଣ ବାଇ ଇଲେକ୍ସନ ଲଢ଼ିଥିଲେ, ଏଥର ପୌର ନିର୍ବାଚନ ଲଢୁଛନ୍, କାଣା ଫରକ ଅଛି?
ସେତେବେଳେ ବି ଉତ୍ସାହ ଥିଲା, ଏବେ ବି ଉତ୍ସାହ ଅଛି। ନବୀନ ପଟ୍ଟନାୟକଙ୍କର ପ୍ରତି ଲୋକଙ୍କର ସ୍ନେହ ଶ୍ରଦ୍ଧା ଅଛି।
ଶଙ୍ଖ ବାଜିବ ଏଥର? ଶଙ୍ଖ ପୁଣି ବାଜିବ?
ନିଶ୍ଚିତ ଭାବରେ ବାଜିବ, ନିଶ୍ଚିତ ଭାବରେ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ସମାଚାର ଲାଇଭ୍।